ଚାଲନ୍ତୁ ଆଜି ଖାଇବା ଦିଦିଙ୍କ ହାତ ରନ୍ଧା ଚିକେନ ପକୋଡ଼ା। ତ ଚିକେନ ପକୋଡ଼ା ତ ଦିଦି ବନାଉଛି, କିନ୍ତୁ ଆପଣଙ୍କୁ ରେସିପିଟା ସେୟାର କରିବି ଆଜି ମୁଁ। ତ ଆପଣ ତ ଦେଖିପାରୁଥିବେ, ଚିକେନକୁ ଫାଷ୍ଟ ଧୋଇ ଧୁଆକି ଦିଦି କେମିତି ସବୁ ପ୍ରକାର ମସଲା ସହିତ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ତା ସହିତ ରଙ୍ଗ ଆଉ ଆରାରୁଟକୁ ମିଶାଇକି ଭଲ ଭାବରେ ଗୋଳେଇ ଦେଇକି 10-15 ମିନିଟ୍ ରଖିଦେଇକି, ତାପରେ ହେଉଛି କିପରି ଭାବରେ ତାକୁ ରେଡ଼୍ ରେଡ଼୍ କରିକି କ୍ରିସ୍ପି କରିକି ଛାଣିଦେଲା। ତାପରେ ଏବେ ଆସିଲା ସର୍ଭିଂର ପାଳି। ତ ଫାଷ୍ଟ ଗୋଟେ ପ୍ଲେଟ୍ ନେଇକି କେମିତି ଦେଖନ୍ତୁ, ଆମର ମଷ୍ଟର୍ଡ଼ ସସ୍, ତାପରେ ଟମାଟୋ ସସ୍, ତାପରେ ହେଉଛି ଆମର ଚିଲି ସସ୍, ତାପରେ କଟା କଟା ଗୋଲ ଗୋଲ କଟା ହେଇଥିବ, ତାପରେ ପିଆଜ ସହିତ ପରସି ଦିଆହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା। ଏମିତି କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା ଖାଇବା ପାଇଁ ତାହେଲେ ଚାହୁଁଛନ୍ତି, ମୁଁ ତ ଆପଣଙ୍କୁ ରେସିପିଟି ସେୟାର କଲି। ଆପଣ ଫଟାଫଟ ଘରେ ବନାନ୍ତୁ ଆଉ ଆପଣ ଆପଣଙ୍କ ଚିକେନ ପକୋଡ଼ାକୁ ଏନ୍ଜୟ କରନ୍ତୁ। ତ ମୁଁ ତ ମନ ଭରିକି ପୁରା ଖାଇଥିଲି। ଆଉ ହଁ, ଲାଷ୍ଟ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇବାକୁ ଭୁଲିବେନି, ଯେଉଁଟାକି ଆମର ବ୍ଲାକ୍ ପେପର ବୋଲି କହୁଥାନ୍ତି। ତ ରହୁଛି, ଲଭ୍ you. ଘରେ ସିଓର ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି।